ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ମୁଁ ଆସିଛି ଆକ୍ଚୁଆଲି ମ୍ୟାଙ୍ଗୋ ଦେଖିବା ପାଇଁ। ପଛରେ ଆରାଧ୍ୟା ଚାଲିଛି। ଆଉ ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଟିକେ ବହୁତ ସ୍ୟାଡ଼ ଅଛି। ଗୁଲୁଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ମିଳିଗଲାଣି, ମୋତେ ଆଉ ଭଲ ପାଉନାହାନ୍ତି ବିଲକୁଲ। ଖାଇବା ବି ବନେଇନି, ସେ ଟିକେ ସଡ଼ନଲି ବାଲେଶ୍ୱର ଗଲେ। ମୁଁ ଆସିଛି ଦେଖିବା ପାଇଁ ମ୍ୟାଙ୍ଗୋ। ପଖାଳ ଖାଇବୁ, ସେଥିରେ ଟିକେ ପକେଇ ଖାଇଲେ ମଜା ଆସିବ ନାଇଁ? ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମର ପଖାଳ ଖିଆ ହେବ, ତ ସେଥିପାଇଁ ଆମେ ଏଠି ଗୁଲୁଙ୍କର ମୋର ବସିକି ଶାଗ ବନଉଛୁ। ଆଉ ଶାଗଟା ମ୍ୟାଡ଼ାମ୍ ଦେଇଛନ୍ତି, ସେଥିପାଇଁ thank you ବହୁତ ସାରା। ଆଉ ସଜନା ଶାଗ ଦେଇଛନ୍ତି, ସକାଳୁ ସକାଳୁ ତୋଳିକି ଦେଇଛନ୍ତି ସଜନା ଶାଗ। କ'ଣ କ'ଣ ଆଜି ପଖାଳରେ ସବୁ ବନଉଛି ଦେଖେଇବି ଆପଣଙ୍କୁ। କାଲି ଆମର ଗୋଟେ ପାର୍ଟି ଥିଲା, ଆଉ ସେ ଭିଡ଼ିଓ କ୍ଲିପ୍ଟା ମୁଁ ଏଥିରେ ଆଡ଼୍ କରିବି। ସେ କ୍ୟୁଟ୍ ସା ପିଲା ପଳେଇଗଲେ ଦୁଇ ଜଣ, ମାନେ ଏଠି କ୍ୱାର୍ଟର ଛାଡ଼ିକି ପୁଣି ତାଙ୍କ ଘରକୁ ପଳେଇଲେ। ସେଥିପାଇଁ ତାଙ୍କ ଭିଡ଼ିଓଟା ପକେଇବି। ଛୁଆଟା ବହୁତ ଏକ୍ସାଇଟେଡ଼୍ ଅଛି କି ଭିଡ଼ିଓଟା ପୋଷ୍ଟ କଲେ ସେ ଦେଖିବ, ତ ସେଥିପାଇଁ ଟିକେ ନେଇଛି କ୍ଲିପ୍, ସେଥିପାଇଁ ଆଡ଼୍ କରିବି ଏ ଭିଡ଼ିଓରେ। ଆଉ ଚାଲନ୍ତୁ, ଆମର ପଖାଳ ପାଇଁ କ'ଣ ସବୁ ଚାଲିଛି, ତା ପାଇଁ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଶାଗ ବଛା ଚାଲିଛି। ଏତିକି ସାରା ଶାଗ ଦେଇଥିଲେ। ବହୁତ ସାରା ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଶାଗ ଦେଇଥିବାରୁ। ଏତେ ସାରା ଶାଗ ଦେଇଛନ୍ତି। ବନେଇବା ଶାଗର ଆଇଟମ୍। ଚାଲନ୍ତୁ, ଆଗେ ୟାକୁ ରେଡ଼ି କରିଦେବା। वीडियो पे कुछ आप लोग जा रही हो और आंटी को याद करोगे या नहीं, बताओ। मिस करोगे नहीं तो? वो नहीं मिस करेगा। तो मिस करोगे ना? करोगे ना?
हाँ। Part time.
बोलो, सबको हाय बोलो।
हाय गाइस, जैसे कि आप देख सकते हैं, हम इधर व्लॉग बना रहे हैं।
और कुछ बोलो।
अभी इधर
फाइनली ये जा रहा है घर हमेशा के लिए।
इधर सब अभी बच्चा पार्टी खेल रहे हैं, जैसे कि आप देख सकते हैं इधर पूरा। और इधर काम भी चल रहा है थोड़ा थोड़ा खाना बनाने का। तो अभी हम इधर खेल रहे हैं।
अच्छा, वेरी गुड। फाइनली ये जा रहा है हमेशा के लिए और मिल नहीं पाएंगे छोटू से, ठीक है? और इसका हेयर कट कैसा है दोस्त, बोलना, ठीक है? फ्रेंड्स, इसका हेयर कट देखो, पूरा मस्त लग रहा है। पीछे पीछे थोड़ा देखो,
पीछे क्यों पड़ गया?
ये देखो, इसका हेयर कट देखो कैसा लग रहा है, थोड़ा कमेंट में बताइए, ठीक है? बाय बोल दो लास्ट।
बाय।
बैठ जाओ इस पे, हम
खा लो, खा लो।
आपको चाहिए माँ?
ଆଜି ଫେରୁଏଲ୍ ପାର୍ଟି ଥିଲା ଆଉ ସମସ୍ତେ ପଳେଇଗଲେ। ଏବେ ପାର୍ଟି ଓଭର ହେଲା, 11ଟା ହେଇଗଲାଣି, ପାର୍ଟି ଓଭର ହେଇଗଲା। ମ୍ୟାଡ଼ାମ୍ ସାର୍ ମାନେ ସବୁ ପଳେଇଗଲେ। ଆଉ କ'ଣ କରିବା, ଫୌଜି ଲାଇଫ୍ ହେଲା। ଆଜି ଯିଏ ଦେଖା ହେଇଛନ୍ତି, ଏତେ କ୍ଲୋଜ୍ ହେଇଛନ୍ତି, 2 ଦିନ ପରେ ସିଏ ବି, କିଛି ଦିନ ପରେ ସେ ବି ଛାଡ଼ିକି ପଳେଇବେ। ଏଠି ଏଇଭଳିଆ ଚାଲିବ ନାଇଁ କଣ୍ଟିନ୍ୟୁ। କେତେ ଦିନ ହେଲା ତାଙ୍କ ସହିତ ମିଶିଥିଲେ, ସିଏ ବି ପଳେଇଗଲେ ଆଜି। ଆଉ ଆଜି ଗୋଟେ ବଢ଼ିଆ କଥା, ଆଜି ଗୁଲୁଙ୍କର ଗାର୍ଲଫ୍ରେଣ୍ଡ ଆସିଥିଲେ ଏବେ ଆଉ ଦେଖା କରିକି ଗଲେ। ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ବିନା ରହିପାରୁନାହାନ୍ତି, ଗାର୍ଲଫ୍ରେଣ୍ଡ ନ ଦେଖିଲେ ରହିପାରୁନାହାନ୍ତି। ଏବେ ଆସିକି ଦେଖା କରି ଗଲେ। ଆଉ ଆପଣଙ୍କ ବୟଫ୍ରେଣ୍ଡ ପାଇଁ ଗୋଟେ ଭଲ ମେସେଜଟା ଦେଇଦେବେ। ଆଉ ଏଇ ଭିଡ଼ିଓଟା ଦେଖିକି କମେଣ୍ଟ କରିବେ କିଏ ଗାର୍ଲଫ୍ରେଣ୍ଡ, କିଏ ବୟଫ୍ରେଣ୍ଡ, କାରଣ ମୁଁ ତ ଏଠି ଜାଣିନେଲି ଏଠି କିଏ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ। ଆଉ ଯିଏ ହେଇଥିବ ଗାର୍ଲଫ୍ରେଣ୍ଡ, ସେ କମେଣ୍ଟ କରିବ। ଆଉ ବୟଫ୍ରେଣ୍ଡ ବର୍ତ୍ତମାନ ଶାଗ ପ୍ରିପେୟାର କରୁଛନ୍ତି। ତାଙ୍କର ସିଆଡ଼େ ତ ଅଛି ଗୋଟେ ଗାର୍ଲଫ୍ରେଣ୍ଡ, ଏଠି ତାଙ୍କ ୱାଇଫ୍ ପାଇଁ ବାଛୁଛନ୍ତି। ଆଉ ଦୁଇଟା ରଖି କେମିତି ମ୍ୟାନେଜ୍ କରୁଛ ହଜବେଣ୍ଡ, ସ୍ୱାମୀ, କେମିତି ମ୍ୟାନେଜ୍ କରୁଛ ଦୁଇଟା ରଖିକି? ଗାର୍ଲଫ୍ରେଣ୍ଡ ଗୋଟେ ରଖିଛନ୍ତି, ଏପଟେ ଗୋଟେ ୱାଇଫ୍ ରଖିଛନ୍ତି। ଗାର୍ଲଫ୍ରେଣ୍ଡ ଦେଖୁନାହାନ୍ତି, ମୁଁ ଏଠି ଘରେ ଅଛି, ଗାର୍ଲଫ୍ରେଣ୍ଡ ପୁରା ଗାଡ଼ି ନେଇକି ଆସିକି ଦେଖା କରି ଗଲେଣି। ଗପ କ'ଣ ହେଉଥିଲା, ମୁଁ ଏଇଟା ଭିଡ଼ିଓଟା ନେଇପାରିଲିନି, ଆଉ ଏଇଟା ଦେଖିଥିଲେ ହେଇଥାନ୍ତା। ହଉ, ଠିକ୍ ଅଛି, ଗାର୍ଲଫ୍ରେଣ୍ଡ କମେଣ୍ଟ କରିବେ। ଆଉ ଚାଲ, ବାଛି ନେବା ଶାଗଟା। कहाँ से लेकर आ गई फूल आराध्या?
वो आंटी ने टेंट लगाया ना वहाँ।
अच्छा, दो। Thank you. Aaradhya मुझे फूल दे रही है। ଆରାଧ୍ୟାର ଗୋଟେ ସୁନ୍ଦର ଗୁଡ଼ିଆ ଅଛି, କ୍ୟୁଟ୍ ଗୁଡ଼ିଆଟେ।
ଏମିତି ପୁରା ବର୍ଷା ହେଇକି ୱେଦର ଏମିତି ସବୁ ରହିଛି। ପିଲାମାନେ ଖେଳୁଛନ୍ତି। ଆଉ मुझे एक फूल दो। Thank you. वो वाला फूल तोड़ते हैं, पिंक कलर का। ଗୁଲି ଏବେ ବାହାରିକି ଗଲେ ବାହାରକୁ, ଟିକେ କ'ଣ କାମ ଆସିଗଲା ଅର୍ଜେଣ୍ଟ। ମୁଁ ଖାଇବା ବନେଇନି, ଏମିତି ଶାଗ ବାଛୁଥିଲୁ, ରଖିଦେଇକି ଆସିଛି। ଆଉ ଆଜି ତାଙ୍କ ଗାର୍ଲଫ୍ରେଣ୍ଡଙ୍କ କଥା ଶୁଣି ମୋ ମନ ବହୁତ ଦୁଃଖ ହେଇଗଲା, ପୁରା ସେଡ୍। ଦୁଇ ଜଣ ଝଗଡ଼ା ଲାଗିଛନ୍ତି, କାହାକୁ ତୋଳିକି ଦେବି ବର୍ତ୍ତମାନ। ସେ କହୁଛି ମୋତେ ଦରକାର, ଇଏ କହୁଛି ମୋତେ ଦରକାର।
मुझे चाहिए।
तुम्हें भी चाहिए। ଏଇ ଜଣଙ୍କ ଭିତରେ ଝଗଡ଼ା ହେଇଗଲା। अरे अच्छा, किसी कौन लेगा पहले बताओ। एक ही तो फूल है।
मुझे।
ठीक है, मैं तोड़ती हूँ। देख देखो, ଗୋଟେ ଫୁଲ ପାଇଁ କେମିତି ହଉଛନ୍ତି। आराध्य, तुम्हारे पास तो बहुत फूल है। ठीक है, तोड़। ଏଇ ଫୁଲ ପାଇଁ ଦି ଜଣଙ୍କ ଭିତରେ ଲଢ଼େଇ। ये लो। किसको नहीं, कुछ नहीं बोलेंगे। चलो, फूल तो लिए हैं ना, चलो। ये वो फूल, अरे रहने दो, क्या करोगे? ଚलो, ଏଇଠି ବହୁତ ସାରା ମ୍ୟାଙ୍ଗୋ ହେଇଛି, ବଟ୍ କେମିତି ତୋଳିବି ଭାବୁଛି। ଏଇ ଦେଖନ୍ତୁ କେତେ ସାରା ହେଇଛି। ଏଠି ଗୋଟେ ତୋଳିବା, ଗୋଟେ ଦୁଇଟା ପଖାଳରେ ଖାଇବା ବଡ଼ି ଦେଇକି। ତ ଏଇଥିରେ ପକେଇବା, ଦେଖିବା ଆସୁଛି କି ନାହିଁ। नहीं हो रहा है। ଗଛରେ କେତେ ସପେଟା ହେଇଛି, ଛୋଟ ଛୋଟ ହେଇଛି। ଆମେ ତ ଆଗରୁ ବହୁତ ତୋଳି ଖାଇଥିଲୁ। ଏସବୁ କେତେ ସାରା ହେଇଛି ୟା ଭିତରେ ଦେଖନ୍ତୁ, ଭର୍ତ୍ତି ହେଇଛି। ଦେଖନ୍ତୁ କେତେ ସାରା ହେଇଛି। ୱାଓ, ପୁରା ପାଖରେ ହେଇଛି, ଦେଖୁନାହାନ୍ତି, ମୁଁ ହାତରେ ଧରୁଛି। ମୁଁ ପଥର ମାରିଲି ଏମିତି, ଏଇଟା ଗୋଟେ, ଏଇଟା ଗୋଟେ ଝଡ଼େଇ ଦେଲି। ଆମ୍ବ ଭାଙ୍ଗିବା ପାଇଁ ପିଲାମାନଙ୍କୁ କହିଲି, ମୋତେ ଏଇଠି ଗୋଟେ ତୋଳିକି ଦେଉଛନ୍ତି। ଏଠି କେତେ ସାରା ମ୍ୟାଙ୍ଗୋ ହେଇଛି। ୱାଓ, କେତେ ସାରା ହେଇଛି ଏଠି। ଫାଇନାଲି ମୋତେ ଗୋଟେ ତୋଳିକି ଦେଲେ, thank you. ଯାହା ଗୋଟେ ସେ ପିଲା ତୋଳିକି ଦେଲେ, thank you ତାଙ୍କୁ। ଦୁଇଟା ମ୍ୟାଙ୍ଗୋ ହେଇଗଲା। ଏବେ ଯାଉଛି ଖାଇବା ବନେଇବା। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ମଜା ଆସିବ ଭିଡ଼ିଓଟି। ପିଲାମାନେ ଦେଖ, ସଣ୍ଡେ ନା ଆଜି, ପିଲାମାନେ ପୁରା ଖେଳୁଛନ୍ତି। ସେ ପିଲାଟା ମୋତେ ହେଲ୍ପ କଲା, ଗୋଟେ ତୋଳିକି ଦେଲା। ଚାଲ ଯିବା ଖାଇବା ବନେଇବା। ଯାଅ ଯାଅ, ଜଲ୍ଦି ଆ ଯାଅ। ତାର ସେ କଣ୍ଡେଇକି ଛାଡ଼ିବାର ନାହିଁ, ତା କଣ୍ଡେଇକି ଧରିକି ଚାଲିଛି। ଦେଖନ୍ତୁ, ମାଉସୀ ସେପଟରେ ଲଙ୍କା ଗଛ ସବୁ ଲଗେଇଥିଲେ, ହରିଣ ଖାଇ ଦେଇଥିଲା ତ ଆଉ ଯାହା ହେଇଥିଲା ମୁଁ ତାକୁ ଏଇଠି ଆଣିକି ଲଗେଇ ଦେଇଛି। ଭାଇନାଙ୍କର ସେ କୁଣ୍ଡ ଖାଲି ଥିଲା, ଏମିତି ଲଗେଇ ଦେଇଛି ଆଉ ଲାଗିଯାଇଛି ଗଛ ଗୁଡ଼ା କେତେ ସୁନ୍ଦର। ବାସ୍, ଲଙ୍କା ହେଲେ ଖାଇବା। ଆଉ ଆରାଧ୍ୟାକୁ ଶୋଷ ଲାଗିଛି, ବଟ୍ ତା କଣ୍ଢେଇକି ଛାଡ଼ୁନି ସେ, ତାକୁ ଧରିକି ପିଇବ ଆରାଧ୍ୟା। उसे पिला दो, उसे पिला दो, उसे प्यास नहीं लगी है तुम्हारा गुड़िया को? पिला दो पानी। अच्छा, ठीक है। ଶାଗଟା ରେଡ଼ି ହେଇଗଲା। ଆଉ ଏପଟରେ ବାଇଗଣ ଟମାଟା ପୋଡ଼ିବା। ଆଉ ଏ ଦୁଇଟା ଆମ୍ବ ବି ନେଇକି ଆସିଛି, ତାକୁ ବଢ଼ି ଆମ୍ବ ବନେଇବା ଗୋଟେ ଆଇଟମ୍। ଏପଟେ ରେଡ଼ି ହେଇଗଲା ଆଳୁ ଛୁଇଁର ଟିକେ ଭଜା ବନେଇବି। ଏପଟେ ପୋଡ଼ିବା ପାଇଁ ରେଡ଼ି କରିଦେଇଛି। गिर जाओगे। ଆରାଧ୍ୟା ଏଠି ବସିଛି ଗୋଟେ ବଢ଼ିଆ ଷ୍ଟୁଲ୍ ଉପରେ। गिर जाओगे, आराम से बैठो। ଗୁଲୁ ଆସିବା ପୂର୍ବରୁ ଖାଇବା ରେଡ଼ି କରିଦବା।
मैं इस गुड़िया का नाम सृष्टि रखा हूँ।
क्या? ସୃଷ୍ଟି? Wow, good name. ଗୁଡ଼ିଆ ଗୋଟେ ଡାଇପର ପିନ୍ଧିଛି, ସେଥିପାଇଁ ତାକୁ ବି ସୁସୁ ଲାଗୁଛି, ସେଥିପାଇଁ ତାକୁ ଡାଇପର ପିନ୍ଧିଛି। डायपर पहना है? क्या पहना है?
डायपर।
डायपर पहना है। ସୌର୍ୟା के तरह। ଓହୋ, ତା ଭାଇ ପରିକା ସେ ବି ଗୋଟେ ଡାଇପର ପିନ୍ଧିଛି ତା ଖଣ୍ଡେଇ।
मैं भी पहनता हूँ।
तुम भी पहनते हो? Very good.
दोनों।
दोनों पहनते हो?
मैं रात को डोली डोली लेके सो जाऊंगी।
ପଖାଳ ରେଡ଼ି ହେଇଗଲା, ବଡ଼ି, ଆମ୍ବ ଚୁରା, ଏଇଟା କ'ଣ ଅଛି ଆମର? ଛୁଇଁ ଆଳୁ ଭାଜି। ଏଇଟା ଗୋଟେ ପାଗ ହବ, ଟମାଟୋ ବାଇଗଣର ପାଗ, ଚନା ଆଳୁ ଶାଗ ଭାଜି ଖାଇବା। ଆମ୍ବର ଜାଣିଛ ନା, ୟା ଭିତରେ ଇଏଟା ପକେଇଛି, ଯୋଉ ତାର କ'ଣ ଏଇଟା କହନ୍ତି?
କୋଇଲି।
ଆମ୍ବର ଯୋଉ କ'ଣ ଗୋଟେ ବାହାରିଲେ ଭାଙ୍ଗିଦେଲେ।
ଡେମ୍ଫଟା।
ଆରେ କ'ଣ ଏଇଟା କୁହନ୍ତି, ଯେଉଁ ତାର ଟିକେ ଇଏ ପାଣି ପରିକା ବାହାରେ, ମୁଁ ଏ ଭିତରେ ପକେଇଛି, କହେ ବାସ୍ନା ହୁଏ ନା, ମୁଁ ଏଇଟା ଟିକେ ପକେଇଲି ଆଣିକି।
ଭାତରେ?
ହଁ। ଏବେ ଗୁଲୁ ପାଗ ଷ୍ଟାର୍ଟ କଲେ। ହଉ, ଗୋଟେ ପାଗ। ଆଉ ମୁଁ ଗୁଲୁଙ୍କ ଉପରେ ସବୁଠାରୁ ଅଧିକ ରାଗିଛି, କାହିଁକି ନା ତାଙ୍କର ଗାର୍ଲଫ୍ରେଣ୍ଡ ମିଳିଯାଇଛି। ପକଉନ ଲୁଣ। ତ ସେଥିପାଇଁ ମୁଁ ତାଙ୍କ ସହିତ ଆଉ କଥା ହେବିନି। ଗାର୍ଲଫ୍ରେଣ୍ଡ ପାଇଁ ପତ୍ନୀକୁ ନାରାଜ କରେଇଲେ। ହଉ, ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଅଧିକ ଭଲ ପାଉଛନ୍ତି ମୋ ଠାରୁ। କିଛି ନାହିଁ, ଛାଡ଼, ଯଦି ସିଏ ଖୁସି ଅଛନ୍ତି ଚଳିବ, ଆଉ କ'ଣ ଅଛି। ମୋ ମନ କିନ୍ତୁ ବହୁତ ଦୁଃଖ। ଧୋକା ଦେଲ ସ୍ୱାମୀ ତମେ ମୋତେ, ସ୍ୱାମୀ ତମେ ଧୋକା ଦେଲ ମୋତେ। ଏମିତି ଗୋଟେ ଗୁଲୁ ଗାର୍ଲଫ୍ରେଣ୍ଡ ବନେଇଛନ୍ତି, ମାନେ ସେଥିରେ ମୁଁ ହେଲି କ'ଣ କୁହାଯାଏ, ମିଡ଼ିଏଟର ମୁଁ ସେଥିରେ। କାହିଁକିନା ସେ ଗାର୍ଲଫ୍ରେଣ୍ଡକୁ ମୁଁ ମାଛ ବନେଇକି ଦେବି, ଚିକେନ୍ ବନେଇକି ଦେବି, ଯେହେତୁ ତାଙ୍କର ମାନେ ଅତି ପ୍ରିୟର ଗାର୍ଲଫ୍ରେଣ୍ଡ, ମାନେ ମୋ ଠାରୁ ଅଧିକ ସେ ଭଲ ପାଉଛନ୍ତି ତାଙ୍କୁ। ତ ସେଥିପାଇଁ ସ୍ୱାମୀଙ୍କ ଖୁସିରେ ସ୍ତ୍ରୀ ଖୁସି ହେବା ଦରକାର। ତ ଦୁନିଆରେ ଏମିତି ପ୍ରଥମ ସ୍ତ୍ରୀ ଯେଉଁଟାକି ସ୍ୱାମୀଙ୍କ ଖୁସିରେ ସ୍ତ୍ରୀ ବି ଖୁସି, ସେଥିପାଇଁ ମାଛ ଚିକେନ୍ ବନେଇକି ସବୁ ଦେଉଛନ୍ତି ଗାର୍ଲଫ୍ରେଣ୍ଡକୁ। ଆଉ ଗାର୍ଲଫ୍ରେଣ୍ଡକୁ ଆଶା କରୁଛି ସବୁବେଳେ ତାଙ୍କ ବୟଫ୍ରେଣ୍ଡକୁ ଭଲ ପାଆନ୍ତୁ, ଏମିତି ରିଲେସନ୍ ଥାଉ। ଆଉ ମୋତେ କିନ୍ତୁ ଧୋକା ଦେଲ, ମୋତେ ଭଲ ପାଉନାହାନ୍ତି, କାନ୍ଦି ବି ଯାଉଛି। ଚାଲ ଖାଇବା, ପଖାଳ ହେଇଛି ଆଜି। ଆଜି ଯେହେତୁ ଗୁଲୁ ମୋତେ ଧୋକା ଦେଲେ, ତାଙ୍କ ଗାର୍ଲଫ୍ରେଣ୍ଡ ଦେଖା କରିବା ପାଇଁ ଆସିଥିଲେ, ମୁଁ ଦେଖିଲା ପରେ ଯେତେବେଳେ ସତଟା ସାମ୍ନାକୁ ଆସିଲା, ତ ଚାଲ ସେଇ ଖୁସିରେ ଆଜି ପଖାଳ ଗୋଟେ ବାଡ଼େଇ ଦେବା। ଆଉ ଗାର୍ଲଫ୍ରେଣ୍ଡ କମେଣ୍ଟ ଦେବ ତମ ବୟଫ୍ରେଣ୍ଡ ପାଇଁ ମୋତେ ଧୋକା ଦେଲେ କ'ଣ ପାଇଁ। ତାରେ ଗୁଲୁ ଆମର ପାଗ ବନେଇ ସାରିଲେଣି। ଚାଲ ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦେବା। ଗୁଲୁଙ୍କ ପାଗ ବନେଇଛନ୍ତି, ବଢ଼ିଆ ଲାଗୁଛି, ଟେଷ୍ଟି। ଆମ୍ବ ବଡ଼ି ଚୁରାଟା ମସ୍ତ ଲାଗୁଛି। ତା ସହିତ ମ୍ୟାଡ଼ାମ୍ ଦେଇଥିବା ଶାଗଟା, thank you madam. ଶାଗ ଦେଲେ ପଖାଳ ସହିତ ଟିକେ ଜମିଗଲା। ମସ୍ତ ଲାଗୁଛି। ଛୁଇଁ ବର୍ଷା ତ ହେଇନାହିଁ, କିନ୍ତୁ ଲାଗୁଛି ବର୍ଷା ହବ ନା, ଖରା ନାହିଁ 2 ଦିନ ହେଲାଣି। ବର୍ଷାରେ ପଖାଳ ବାଡ଼ା ହେଉଛି, ଏଇଟା ଖାଇପରେ। କୋଉମାନେ ପଖାଳ ଖାଇବା ଆସ। ଗାର୍ଲଫ୍ରେଣ୍ଡ, ଗୁଲୁଙ୍କ ଗାର୍ଲଫ୍ରେଣ୍ଡ ପଖାଳ ଖାଇବ ଯଦି ଆସ। ତମେ ତ ଖାଲି ମାଛ ଖାଇବ, ପଖାଳ କେମିତି ଖାଇବ? ଖାଲି ମାଛ। ରହିଲି, ପରେ କଥା ହେବା। ଖାଇଦେବା ଟିକେ ଭଲସେ। ଦେଖନ୍ତୁ କେତେ ସୁନ୍ଦର ନଜାରା। ଏ ଦି ଜଣଙ୍କର ଏଇଟା ଦେଖୁଛ ନା, ଖାଲି ମୋବାଇଲ ଧରି ଚାଲୁଛନ୍ତି। ଦେଖନ୍ତୁ, ଛାଇରେ ଦେଖନ୍ତୁ, ମୋବାଇଲ ଧରୁଛି ପିଲାଟା ଖାଲି। ଗୁଲୁ ମୋତେ ପାଣିପୁରୀ ଖୁଆଇବା ପାଇଁ ଆଣିଛନ୍ତି ସପିଂରେ। କେତେଟା ଖାଇବା ଆଜି ଦେଖିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୋର ଦିନଟି ଏମିତି କିଛି ଥିଲା, ବାସ୍ ଛୋଟ ମିନି ବ୍ଲଗ୍ଟେ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ।